ଦର୍ଶକ ବନ୍ଧୁ, ନମସ୍କାର। ସମସ୍ତଙ୍କୁ ମୋ ଆନ୍ତରିକ ସୁସ୍ୱାଗତମ। ସମସ୍ତଙ୍କୁ ମୋର ଶୁଭରାତ୍ରି। ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ। କର୍ମ ଯିଏ ନର କର୍ମ ଏକ ତାର ଜୀବନର ମାନଦଣ୍ଡ। ହଁ, ଉଭେଇ ଗଲା ମୋ ରଙ୍ଗୀନ ସପନ। ହଁ ଦର୍ଶକ ବନ୍ଧୁ, ଉଭେଇ ଗଲା ମୋ ରଙ୍ଗୀନ ସପନ। ହଁ, ଆପଣମାନେ ତ ନିଶ୍ଚୟ ସପନ ଦେଖୁଥିବେ। ହଁ, ସମସ୍ତେ ଦେଖନ୍ତି। କିଏ ଦିନରେ ଦେଖୁ ତ ଆଉ କିଏ ରାତିରେ ଦେଖୁ। କିଏ ପ୍ରାକୃତିକ ଦେଖନ୍ତି ତ ଆଉ କିଏ ରଙ୍ଗୀନ କଲରଫୁଲ ସପନ ଦେଖିଥାନ୍ତି। ହେଲେ ମୋ ବାତର ଏ ସମର କାଳ ଚକ୍ରରେ ଘୁରି ବୁଲୁଥିବା ଭସ ବାଦଲ। ଓ ମୁଁ ବି ଦିନେ ସପନଟି ଦେଖିଥିଲି, ରଙ୍ଗୀନ ସପନ। ହେଲେ ମୋ ସପନଟି ସାର୍ଥକ ହେବା ପୂର୍ବରୁ ଉଭେଇ ଗଲା ମୋ ରଙ୍ଗୀନ ସପନ। ହେଲେ କାହିଁକି? କଣ ମୋର ସପନ ଦେଖିବାର ଅଧିକାର ନାହିଁ? କଣ ମୋର ସପନଟିକୁ ସାର୍ଥକ କରିବାର ଅଧିକାର ନାହିଁ? ଅଛି, ଅଳ୍ପ ଅଛି। ହେଲେ ମୋ ସପନଟି ସାର୍ଥକ ହେଲାନି। ହଁ, କେବଳ ସେଇ ରାଜା ବିକ୍ରମ ସିଂଙ୍କ ପାଇଁ। दुनिया बनाने वाले तो नाकामी की अब किसी को क्या मिले, ये तो मुकद्दर की बात है। ମିଛ ମାୟା ଏ ସଂସାର, କେହି ନୁହେଁ କାହାର। ଆଉ ସବୁ ସେଇ ଉପର ବାଲାଙ୍କ ଇଚ୍ଛା। ତଥାପି ଜଗତ ଜନନୀ ମା ତାରିଣୀ ମୋ ପ୍ରଣତି ଏଇ ସଂସାର ସମସ୍ତ ଲୋକଙ୍କୁ ତାଙ୍କ ପଣତ କାନିରେ ଢାଙ୍କି ରଖିଥାନ୍ତି ଆଉ ତାଙ୍କର ଆଶୀର୍ବାଦ ସଦା ଆମ ସାଥେ ସାଥେ ଥାଏ। ଉଚ୍ଚ ସେଉ ଉଚ୍ଚ କର୍ମ କରେ ଯେଉଁ ଜନ, ପରମ ନିମନ୍ତେ ନାହିଁ ପଞ୍ଚ ପ୍ରୟୋଜନ। ରେ ମଣିଷ, କର୍ମ କରି ଚାଲ ଆଉ ଫଳରେ କଦାପି ଆଶା ରଖ। ଆରେ କିଏ ଅଛ ରେ? କୁଆଡ଼େ ଗଲ ବେ? ଅବିଳମ୍ବେ ଆସି ମୋ ସମ୍ମୁଖେ ଉପସ୍ଥିତ ହୁଅ।
ଘାଣ୍ଟାଟା ଘାଣ୍ଟି ଦେଲ ଲୋ ବାପା। ଇଆଡ଼େ ଦେଖିଲେ ଗୁରୁ ଟେନସନ, ସିଆଡ଼େ ଦେଖିଲେ ପରିବାର ଟେନସନ। ଆଉ ମୁଁ କଣ କରିବି? ଏକରେ ଗୁରୁର କଥା ମାନିବାକୁ ପଡ଼ିବ, ଏକରେ ମୋ ମାଇକିନାର କଥା ବି ମାନିବାକୁ ପଡ଼ିବ। ଏ ଡାକ ଶୁଣି ଅବିଳମ୍ବେ ହେଲି ହାଜର ରେ ହୋଇ ହରବର। ଆମ ଉଷା ଦୈତ୍ୟ ପରି ସେ କଟସରରେ କଟରେ ମୁଖ। ଅବୁଝା ରାଜାକେ ବୈକୁଣ୍ଠ ମନ୍ତ୍ରୀ, ଅବୁଝା ରାଜାକେ ବୈକୁଣ୍ଠ ମନ୍ତ୍ରୀ, ଅଟେ ଆମ ଦୁଇଙ୍କର ଏହି ବ୍ୟବହାରରେ ହୋଇ ହାଜର। ଓ ଡାକ ଶୁଣି ଅବିଳମ୍ବେ ହେଲି ହାଜର ରେ ହୋଇ ହାଜର। କରି ନାହିଁ ମୁଁ ଅବହେଳା। ଏ ଗାଁରେ ପଡ଼ିଯିବ ଦରମା 50,000। ATM online shopping ଚାଲେ ଅପାର। ପକେଟ ଗରମ ହୋଇଲେ ମୋର କାହାକୁ ନ କରେ ମୁହିଁ ଖାତିର। ପକେଟ ଗରମ ହୋଇଲେ ମୋର କାହାକୁ ନ କରେ ମୁହିଁ ଖାତିର। ସତେ ଇଏ କରୁଛି ପିଲା ମୋର ପ୍ରତାପ ବୀର। ଓ ଡାକ ଶୁଣି ଅବିଳମ୍ବେ ହେଲି ହାଜର ରେ ହୋଇ ହରବର। ଗୁରୁ।
ଏ, କୁଆଡ଼େ ଯାଇଥିଲୁ ରେ? ଆସିବାରେ ଏତେ ବିଳମ୍ବ କାହିଁକି?
ଗୁରୁ, କଣ କହିବି ଗୁରୁ, ଇଆଡ଼େ ଦେଖିଲେ ମାଇକି ଟେନସନ, ଇଆଡ଼େ ଦେଖିଲେ ଆପଣଙ୍କ ଟେନସନ। ଆଉ ମୁଁ କଣ କରିବି ଗୁରୁ? ସେଥିପାଇଁ ଗୁରୁ ଲେଟ୍ ହେଇଗଲା। ଗୁରୁ, ଟିକେ କ୍ଷମା କରିଦିଅନ୍ତୁ ଗୁରୁ।
ହଉ ହେଲା, ଆଉ ଦିନେ ଯେମିତି ଏମିତି ବିଳମ୍ବ ନ ହୁଏ।
ନା ଗୁରୁ, ଆଉ ଦିନେ ବିଳମ୍ବ କରିବି ନାହିଁ।
ଆରେ ଷଣ୍ଢମାର୍କ, ଦୀର୍ଘ 20 ବର୍ଷ ଠାରୁ ମୋ ହୃଦୟ ଭିତରେ ପ୍ରତିଶୋଧର ନିଆଁଟା ହୁତୁ ହୁତୁ ଜଳି ଅଛି।
ଗୁରୁ। ହୁତୁ ହୁତୁ ଜଲୁଛି? କଣ ପାଇଁ ଗୁରୁ ହୁତୁ ହୁତୁ ଜଲୁଛି?
ଅପରେସନ ହରମଚାନ୍ଦ, ଏ ହୃଦୟ ଭିତରେ ଯୋଉ ପ୍ରତିଶୋଧର ନିଆଁଟା ଜଳୁଛି, କଣ ଦେଖାଯାଏ?
ଗୁରୁ। ନା ଗୁରୁ, ମୁଁ କିଛି ଜାଣିନି ଗୁରୁ।
ମୋ ପ୍ରତିଶୋଧର ଜ୍ୱାଳାଟାକୁ ମୁଁ ଚାପି ରଖିଛି ଷଣ୍ଢମାର୍କ।
ଗୁରୁ।
ପ୍ରତିଶୋଧ ଜ୍ୱାଳା ହୃଦୟରେ ଚାପି ରଖିଅଛି ମୋ ବାଦଲ।
ପ୍ରତିଶୋଧ ଜଳା ହୃଦୟରେ ରଖିଅଛି ମୁଁ ବାଦଲ। ରହିଛି ଜଗକୁ ପାଇଁ, ରହିଛି ଜଗକୁ ପାଇଁ, ବିଛେଇଛି କାଳ ଜାଲ ଜାଲ ମୋର ହୃଦୟରେ ରଖିଅଛି ମୁଁ ବାଦଲ। ଜୀବନ କେତେ ମୁଁ ଉଚ୍ଚ ଅଭିଳାଷ ଜାଗିଥିଲା ଏ ମନରେ, ଭାବନା ସାଗରେ ଭାବନା ମେଲି ଭାସିଲି ପ୍ରେମ ଢେଉରେ। ପ୍ରେମ ବାଟ ବଳା ହେଲି ମୁଁ ଅଜଣା, ପ୍ରେମ ବାଟ ବଳା ହେଲି ମୁଁ ଅଜଣା, ପ୍ରେମ ପର ସ୍ୱାର୍ଥ ପର ପର ସ୍ୱାର୍ଥ ପର। ପ୍ରତିଶୋଧ ହୃଦୟରେ ଚାପି ରଖିଅଛି ମୁଁ ବାଦଲ। ହେଲା ଏ ଜୀବନ ପ୍ରେମ ବୈରୀ ସେଇ ଦୁରାଚାରୀ ବିକ୍ରମସେନ ରାଜନ। ଆଜି ନାୟକ ନାୟକ, ଆଜି ନାୟକ ନାୟକ ମୁଁ ପ୍ରତାପ କିଶୋର କିଶୋର ହୃଦୟରେ ଚାପି ରଖିଅଛି ମୁଁ ବାଦଲ। ଏଥର ସମ୍ଭାଳ ମୋ ବାଦଲ। ଏ ସମର କାଳ ଚକ୍ରରେ ଘୁରି ବୁଲୁଥିବା ଘୋଷ ବାଦଲ ସାମୁଦ୍ରିକ ଝଡ଼ ତୋଫାନକୁ ଖାତିର ନ କରି ମଳୟ ପବନ ସମୀରରେ ଘୋଷ ବାଦଲ। ହଁ, ତୋର ସେ ସ୍ୱର୍ଣ୍ଣମୟ ନଗରୀଟାକୁ ଚାଲେ ପରେ ପାଉଁଶ କରିଦେବେ। ହଁ, ସ୍ମାର୍ଟ କରିଦେବେ।
ଜିଲ୍ଲାକୁଟା ଏଡ଼ା ଅଛି ଗୁରୁ। ଗୁରୁ, ଆପଣ ଏତେ ରାଗୁଛନ୍ତି କି ଗୁରୁ? ରାଜା ବିକ୍ରମ ସେ ଅନ୍ୟାୟ କରିଛନ୍ତି ଗୁରୁ, ଏତେ ରାଗୁଛ ଯେ?
ବାସ୍, ବାସ୍। ମନେ ପକାଇ ଦିଅନି ସେହି ଅତୀତର ଅଭୁଲା କାହାଣୀ, ନହେଲେ ନରରୁ ରାକ୍ଷସରେ ପରିଣତ ହେବାକୁ ବେଶୀ ସମୟ ଲାଗିବନି। କେହି ରହି ନାହିଁ, ରହିବେ ନାହିଁ କି ଭବରଙ୍ଗ ଭୂମି ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆରେ ଷଣ୍ଢମାର୍କା।
ଗୁରୁ।
ଜାଣିଛୁ?
କୁହନ୍ତୁ ଗୁରୁ।
ଅତୀତରେ ଥିଲି ମୁଁ ଗୋଟାଏ ସୁପର ପ୍ରେମିକ, ଆଉ ଭଲ ପାଇ ବସିଥିଲି ସେହି ସ୍ୱର୍ଣ୍ଣମୟ ନଗରୀର ରାଜା ବିକ୍ରମସେନ ସାନ ଭଉଣୀ ସ୍ୱପ୍ନାକୁ। ହଁ ରେ ଷଣ୍ଢମାର୍କା, ଆମେ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲୁ ରେ।
କୁହନ୍ତୁ ଗୁରୁ। ଗୁରୁ।
ଆମ ଦୁହିଁଙ୍କ ପ୍ରେମ ସମ୍ପର୍କଟା ଏଡ଼େ ନିବିଡ଼ ସମ୍ପର୍କରେ ପରିଣତ ହେଲା ଯେ କେହି କାହାକୁ ଟିକିଏ ନ ଦେଖିଲେ ବଞ୍ଚିବା କଷ୍ଟକର ହୋଇପଡ଼ିଲାଣି ଷଣ୍ଢ ମାର୍କା, ବଞ୍ଚିବା କଷ୍ଟକର ହୋଇପଡ଼ିଲା। ତାପରେ କଣ ହେଲା ଜାଣିଛୁ?
କୁହନ୍ତୁ ଗୁରୁ।
ମୁଁ ଯାଇ ମହାରାଜ ବିକ୍ରମସେନଙ୍କ ଆଗରେ ବିବାହ ପ୍ରସ୍ତାବ ରଖିଲି।
ଗୁରୁ।
ଆଉ କେତେ କାକୁତି ମିନତି ହେଲେ, ହେଲେ ମହାରାଜ ବିକ୍ରମସେନ ମୋ ପ୍ରେମଟାକୁ ସ୍ୱୀକାର କଲାନି।
ଗୁରୁ।
ତାପରେ କଣ ହେଲା ଜାଣିଛୁ?
କୁହନ୍ତୁ ଗୁରୁ।
ଏସବୁକୁ ସହ୍ୟ କରି ନ ପାରି ମୋ ପ୍ରେମିକା ବିଷ ଖାଇ ଆତ୍ମହତ୍ୟା କରିଦେଲା ରେ, ବିଷ ଖାଇ ଆତ୍ମହତ୍ୟା କରିଦେଲା। ହେଲେ ସେଦିନ ଠାରୁ ମୁଁ ମୋ ପ୍ରତିଶୋଧଟାକୁ ଭୁଲି ଯାଇଥିଲି। ହଁ, ଏବେ ତାର ଉଚିତ ସମୟ ଆସିଯାଇଛି।
ହଁ ଗୁରୁ।
ହଁ, ମୁଁ ବଳେ ବଳେ କୌଶଳେ ମହାରାଜ ବିକ୍ରମସେନ ରାଜବଂଶଟାକୁ ସମାପ୍ତ କରିଦେବେ।
ଆପଣ ଠିକ କହୁଛନ୍ତି ଗୁରୁ।
ହଁ ଷଣ୍ଢ ମାର୍କା, ଆଜି ମୁଁ ଏଠି ପଣ କରୁଛେ। ଆଜି ଏ ବାଦଲ ଏଠି କରୁଅଛି ପଣ, ଆଜି ଏ ବାଦଲ ଏଠି କରୁଅଛି ପଣ। ଦେଖିବ ରାଜା ବିକ୍ରମସେନ, ରାଜା ବିକ୍ରମସେନ। ଏହି ମୋ କାଳ ଚକ୍ର ପକାଇବ ଫନ୍ଦେ, ଏହି ମୋ କାଳ ଚକ୍ର ପକାଇବ ଫନ୍ଦେ, ରଖିପାରିବ ବିଶ୍ୱ ପଡ଼ି ମାୟା ଜାଲରେ, ପଡ଼ି ମାୟା ଜାଲରେ। ଏ ଜନ୍ମ ଭୋଗିବ ଫଳରେ। ଔଷଧ ନିଶ୍ଚିତ। ରାଜା ବିକ୍ରମ ସର୍ବନାଶ, ସର୍ବନାଶ କରିଦେବି ରାଜବଂଶ ତାର, ସର୍ବନାଶ କରିଦେବି ରାଜବଂଶ ତାର। ଏ ପ୍ରତିଶୋଧ ଜଳରେ ସୁଖ ସଂସାର ହେବ ଛାର, ହେବ ଛାର। ଏ ପତିତ ମାତ୍ର ପ୍ରତାପର। ହଁ। ଆରେ ଷଣ୍ଢ ମାର୍କା।
ଗୁରୁ।
ଏଥର ବୁଝିପାରିଲ ତ?
ହଁ ଗୁରୁ, ସମ୍ପୂର୍ଣ୍ଣ ବୁଝି ସାରିଛି ଗୁରୁ।
ତାହେଲେ ତୁମେ ମୋ ସାଥିରେ ଅଛ ନା?
ହଁ ଗୁରୁ, ତୁମର ଅନ୍ନ ଜଳ ଖେଇଛେ ବେଲେ ଆର୍ କାରବାର ଯିବି ଗୁରୁ, ଆପଣ ସାଥେ ବି ଥିବି ଯେ।
ତାହେଲେ ଦୋ ତାହେଲେ।
ତାହେଲେ ଦଉଛି ଗୁରୁ।